ଏହାକୁ ଗୁରୁତ୍ୱର ସହିତ ନେଇ ସେମାନଙ୍କ ଭିତରେ ଆଲୋଚନା କରି ଏ କେସ୍କୁ ସମାଧାନ କରୁ। ଯଦି ଏ କେସ୍କୁ ସମାଧାନ ନ ହେବ, ବାରମ୍ବାର ମହାପ୍ରଭୁ ଲିଙ୍ଗରାଜ ଉପାସ ରହିବେ, ତାହେଲେ ଇଏ ଆମ ଭୁବନେଶ୍ୱରବାସୀଙ୍କ ପାଇଁ ବୋଧେ ମୁଁ ଭାବୁଛି କ୍ଷତିକାରକ ହେବ। ବିଶେଷ କରି ଓଡ଼ିଶାକୁ ମଧ୍ୟ କ୍ଷତି ହେବ। କାରଣ ଠାକୁରଙ୍କର ଅଭିଶାପ ପଡ଼ିଲେ ଆମେମାନେ ସଠିକରେ ଚଳାଇ ପାରିବା ନାହିଁ, ଚାଲିପାରିବା ନାହିଁ। ଏଠି ବିଭିନ୍ନ ପ୍ରକାର ମହାମାରୀ, ବିଭିନ୍ନ ପ୍ରକାର ପ୍ରକୃତିର କରାଳ ରୂପ ଆମକୁ ଦେଖିବାକୁ ପଡ଼ିବ। ଏକମାତ୍ର ଯେଉଁ ଆମେ ଯାହାକୁ ଆସ୍ଥା ବିଶ୍ୱାସ ରଖନ୍ତି, ଯେତେ ବିପଦ ଆସିଲେ ଆମେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଡାକନ୍ତି ଯେ ନିଶ୍ଚିତ ଭାବରେ ମହାପ୍ରଭୁ ଅଛନ୍ତି, ଆମର କିଛି କ୍ଷତି ହେବନି। ତାଙ୍କୁ ଯଦି ଉପାସ ରଖାହେବ ନିଜର ପତିଆରା ପାଇଁ, ରାଜନୀତି ପାଇଁ, ନିଜର ଦବଦବା ଦେଖାଇବା ପାଇଁ, ତାହେଲେ ଇଏ କେଉଁଠି ନା କେଉଁଠି ମୁଁ କହିବି ଇଏ କେବଳ ଆସ୍ଥା ବିଶ୍ୱାସକୁ କୁଠାରଘାତ ନୁହଁ, ସିଧାସିଧି ଭାବେ ଈଶ୍ୱରଙ୍କୁ ମଧ୍ୟ ଗୋଟେ ଅପମାନ ବୋଲି ମୁଁ କହିବି। ଆପଣ ଦେଖନ୍ତୁ, ଯେତେବେଳେ ଶ୍ରୀମନ୍ଦିରରେ ଏଭଳି ବାରମ୍ବାର ଘଟଣା ଘଟେ, ସେତେବେଳେ ଆମେ ମନ୍ଦିର ପ୍ରଶାସନକୁ ଦାୟୀ କରୁ। କାହିଁକି? ଯେତେବେଳେ ମନ୍ଦିର ପ୍ରଶାସନ ଯଦି ତାଙ୍କ ଭିତରେ କ'ଣ ଅଛି ଦେଖନ୍ତୁ, ସେ ଯେଉଁ ଗୋଟେ ନୀତିକୁ ନେଇକି ଏଇ ଯେଉଁ ମନ୍ଦିର ଭିତରେ, ଏଇ ଯେଉଁ ଲିଙ୍ଗରାଜ ମନ୍ଦିର ଭିତରେ ଯେଉଁ ସେବାୟତ ଆଉ ପଣ୍ଡାମାନେ ମୁହାଁମୁହିଁ ହେଇଛନ୍ତି, ୟା ଭିତରେ ବାସ୍ତବରେ ସେ ନୀତିଟି କାହାର? ଆକୁ ସେ ଯେଉଁ ପାଞ୍ଜି ଫାଞ୍ଜି ବାହାର କରିକି କରିବ କିଏ ସମାଧାନ? ମନ୍ଦିର ପ୍ରଶାସନ କରିବ, ଆମେ ତ କରିପାରିବାନି। ଆମେ କେବଳ କାମନା କରିବା ଯେ ତାଙ୍କୁ ମହାପ୍ରଭୁଙ୍କୁ ଉପାସ ନ ରଖା ନଯାଉ। ଯେତେବେଳେ ହିନ୍ଦୁମାନଙ୍କର ବଡ଼ ପର୍ବ, ଯାହାକୁ ଶ୍ରେଷ୍ଠ ପର୍ବ ମକର ସଂକ୍ରାନ୍ତି କୁହାଯାଏ, ମକର ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କୁ ଉପାସ ରଖିଦେବା କେଡ଼େ ବଡ଼ କଥା। ଆର ବର୍ଷ ତାଙ୍କୁ ଶୀତରେ ବାହାରେ ରଖିଦିଆଯାଇଥିଲା। ଆମର ବୃଦ୍ଧ ବାପା ମା ବୃଦ୍ଧ ହେଇଗଲା ପରେ ଆମେ କୌଣସି କାରଣରୁ ମତଭେଦ ହେଲେ, ଭାଇ ଭାଇ ଭିତରେ ଝଗଡ଼ା ଲାଗିଲେ, ଆମେ କ'ଣ ଆମ ବାପାକୁ ନେଇକି ପଦାରେ ବସେଇଦେବା, ଶୀତ କାକରେ ବସେଇଦେବା? ଯେଉଁ ଏଭଳି ହେଉଛି, ଠାକୁରଙ୍କୁ ନେଇକି ଏମାନେ ଯେଉଁ ପତିଆରା ବିସ୍ତାର କରିବାକୁ ଚାହୁଁଛନ୍ତି, ଠାକୁରଙ୍କୁ ରାଜନୀତି କରିବା ପାଇଁ ତାର ଯେଉଁ ବ୍ୟବହାର କରାହେଉଛି, ଏହାକୁ ବ୍ୟବହାର କରାନଯାଉ। ଆକୁ ମନ୍ଦିର ପ୍ରଶାସନ ଆଉ ପୁରୀ ନା ଆମ ଓଡ଼ିଶା ପ୍ରଶାସନ, ଓଡ଼ିଶା ସରକାର ଏହାକୁ ଦୃଢ଼ତାର ସହିତ ଏହାକୁ ସମାଧାନ କରନ୍ତୁ। ଯଦି ସମାଧାନ ନ ହେବ, ତାହେଲେ ଓଡ଼ିଶାକୁ ଯେଉଁ ବିପଦ ଆସିବ, ଓଡ଼ିଶାକୁ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଆସିବ, ଏମାନେ ତାକୁ କମ୍ପ୍ରମାଇଜ୍ କରିପାରିବେ ନାହିଁ। ମୁଁ କହିବି ଯେ ପୂର୍ବ ବର୍ଷ ଯେଉଁଭଳି ଲିଙ୍ଗରାଜ ମନ୍ଦିରରେ ଏଭଳି ଦୃଶ୍ୟ ଆମେ ଦେଖିଥିଲେ, ବର୍ତ୍ତମାନ ମଧ୍ୟ କାଲି ଆମେ ଦେଖିଲେ, ଆଜି ନୀତିକାନ୍ତି ଚାଲିଛି ଶୃଙ୍ଖଳିତ ଭାବରେ, କିନ୍ତୁ ତାଙ୍କ ଭିତରେ ଏକତା ନାହିଁ। ଏହାକୁ କେମିତି ସ୍ଥାୟୀ କମ୍ପ୍ରମାଇଜ୍, ସ୍ଥାୟୀ ସମାଧାନ ହେବ, ସେ ଦିଗରେ ଆମ ମନ୍ଦିର ପ୍ରଶାସନ ଓ ଓଡ଼ିଶା ସରକାର ମିଳିତ ଭାବରେ ବସି ସମାଧାନ କରନ୍ତୁ। କେବଳ ଧର୍ମ କଥା କହି ଭୋଟ ନେଇ ଆଉ ଲୋକମାନଙ୍କୁ ଭୋକୁଆ ନ କରି କେମିତି ମନ୍ଦିର ସଠିକ୍ ଭାବରେ ଶୃଙ୍ଖଳିତ ଭାବରେ ଚାଲିବ, ମହାପ୍ରଭୁ ଉପାସରେ ନ ରହି କେମିତି ତାଙ୍କର ନୀତିକାନ୍ତି ଯେଉଁମିତି ଦୈନନ୍ଦିନ ଚାଲିବ, ଯେଉଁ ଶ୍ରଦ୍ଧାଳୁ ଯାଉଛନ୍ତି ସେମାନେ ସଠିକ୍ ଭାବରେ ଦର୍ଶନ କରିପାରିବେ, ସେ ଦିଗରେ ଧ୍ୟାନ ଦେଲେ ଭଲ।
ଧନ୍ୟବାଦ।